ଆଚ୍ଛା, ତମେ ଭାଇ ହିସାବରେ ତାଙ୍କୁ କେବେ ବୁଝାଇବା ପାଇଁ ଚେଷ୍ଟା କରିଛ ରେଙ୍ଗଙ୍କୁ ଯେ ଯାହା ବି ହେଉଛି ସେଟାକୁ ବନ୍ଦ କର ଏବଂ କେମିତି ତମେ ଭଲ ଚଳିବ, ବା ସିଏ କେମିତି କ'ଣ କରିପାରିବେ ରୋଜଗାର?
ମୁଁ ବି ବହୁତ ଥର କହିଛି। ମୁଁ କହିଲି, ତୁମେ ମଦ ପିଇକି ସଦାବେଳେ ଦିଦିକୁ ପିଟାପିଟି କରୁଛ, ତୁମକୁ କ'ଣ ମିଳୁଛି? ତାପରେ ସେ କହିବ, ମୋ ସ୍ତ୍ରୀକୁ ମୁଁ ପିଟିନି, ତୁମର କ'ଣ ଗଲା?
ଯେ କହିଲନି ତମ ସ୍ତ୍ରୀ ଯିଏ ମୋ ଭଉଣୀଟା ବି ସିଏ ନା?
ମୁଁ କହିଲା ପରେ ସେ ଆମକୁ ଗାଳି କରେ। ତାପରେ ଆମ ବି ସେ ବଡ଼ ଯେତେ ହେଲେ ମୁଁ ସେଥିପାଇଁ ଆମେ କିଛି କହିବୁନି, ଆମର ଚୁପଚାପ ପଳେଇ ଯାଉ।
ଇଏ ତ ଖଜୁରୀ ଗଛ, ଖଜୁରୀ ଗଛର ଷ୍ଟେପ୍ସ ହେଇଗଲା
ସବୁ ଗୋଟେ ଗୋଟେ କରିକି ବାହାରୁଛି।
ଆପଣଙ୍କୁ କ'ଣ ଲାଗୁଛି ରେଙ୍ଗଙ୍କର ଏଇସବୁ
ନାଇଁ, ସାଙ୍ଗସାଥିରେ ବା ପଇସା ଟିକେ ରୋଜଗାର ହେଲେ ଯାଇକି ମଦ ଖାଇବା, ଇଏ କରିବା, କେତେ ଜଣଙ୍କର ୱିକନେସ୍ ରହିଯାଏ ସାଙ୍ଗ ପ୍ରତି, ସେ ସାଙ୍ଗର ଇଏରେ ପଡ଼ିଯାଆନ୍ତି, ଫ୍ରି ହେଇଯାଆନ୍ତି। ସେଇଟାକୁ ମା ଆଉ ଟିକେ ଶାସନ କରିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ କରିପାରିବେ କି ନାହିଁ ଆଉ ମୋତେ ତ ସନ୍ଦେହ ଲାଗୁଛି। ତାର ସେ ମଦ ଛାଡ଼ିଛି ଏବେ? ଏବେ ତ ଛାଡ଼ି ନଥିବ ମଦ?
ଛାଡ଼ି ଦେଇଛି। ମେଡ଼ିସିନ ଖାଇଲା କତିରୁ ଛାଡ଼ି ଦେଇଛି ନିଶା।
ମେଡ଼ିସିନ ଖାଇଲା ପରେ ଛାଡ଼ି ଦେଇଛ? ସତ କହୁଛ?
କେତେ ଦିନ ହେଲା ମଦ ଛାଡ଼ିଛନ୍ତି?
ମଦ ଏଇ ସାର୍।
ନା କାଲି ଛାଡ଼ିଲେ?
ନା, ମେଡ଼ିସିନ ଷ୍ଟାର୍ଟ ହେବାଠୁ କଟକରୁ ରିଟର୍ନ ମେଡ଼ିସିନ।
ମା କହିପାରିବେ, ଆପଣ ସତ କୁହନ୍ତୁ, ସେ ମଦ ଛାଡ଼ି ଦେଇଛନ୍ତି ପୁରା?
ଛାଡ଼ି ଦେଇଛନ୍ତି।
ପୁରା?
ପୁରା ଛାଡ଼ି ଦେଇଛନ୍ତି। ଏବେ ମେଡ଼ିସିନ କାରବାର କରୁଛନ୍ତି। ସକାଳୁ ଚୁଡ଼ା ମୁଢ଼ି ଏସବୁ ଖାଉଛନ୍ତି, ଖାଇକିଲା ପରେ ମେଡ଼ିସିନ ଖାଉଛନ୍ତି। ତାପରେ 12ଟା ବେଳକୁ ଫେର ଭାତ ଖାଇକି ମେଡ଼ିସିନ ଖାଉଛନ୍ତି। ଆଉ ସେ ଦିଗକୁ ଦଉନାହାନ୍ତି ମତାମତ।
ଏବେ ଟିକେ ଭଲ ପିଲା ହେଇଯାଇଛନ୍ତି, ସୁଧାର ହେଇଛି।
ମାଙ୍କୁ ବେଶୀ ଭଲ ପାଆନ୍ତି। ମା ଯୋଉଟା କହିବେ,
ସ୍ୱାଭାବିକ, ମାକୁ ଭଲ ପାଇବା
ଭଲ ପାଇବେ ଉଚିତ ବି, ମାକୁ ଭଲ ପାଇବାଟା ଉଚିତ।
ମା ଯାହା କହିବେ ସେ ମାନନ୍ତି। ବେଳେ ବେଳେ ଟିକେ ମୁଣ୍ଡରେ କ'ଣ ହେଇଯାଏ ଆଉ ଛେଚି ପକାନ୍ତି ସ୍ତ୍ରୀକି। ଆଉ
ପ୍ରଥମ କଥା ହେଉଛି, ଯଦି ସିଏ ଘରକୁ ଫେରନ୍ତି, ଆପଣଙ୍କ ଘରକୁ ଯଦି ଫେରନ୍ତି, ବର୍ତ୍ତମାନ ସେ ଯେଉଁଠି କାମ କରୁଛନ୍ତି, ଯେତେ ପଇସା ରୋଜଗାର କରୁଛନ୍ତି, ସେତିକି ରୋଜଗାର ଏଠି ମିଳିବ? ସେଠିକି ଗଲା ପରେ ସେତିକି କାମ ମିଳିବ?
ସେତିକି କାମ ମିଳିବ କି ନିଶ୍ଚୟ ମିଳିବନି, ଏତେ ଚଞ୍ଚଳ
ସେଠିକି ଗଲା ପରେ?
ନା,
ଟାଇମ୍ ଲାଗିବ।
ତାହେଲେ ପଇସା ରୋଜଗାର କେମିତି ହବ, ଘର କେମିତି ଚାଲିବ, ଚାରିଟା ପିଲା ମଣିଷ କେମିତି ହେବେ, ପାଠ କେମିତି ପଢିବେ? ଜାମା, କିଛି କୁହ, ତମେ କ'ଣ ଚାହୁଁଛ?
କ'ଣ କହିମା, ଆଉ ସେମାନେ ଚାହୁଁଛନ୍ତି ଯଦି ଆମେ ଫେରିଯିମୁ ଘରକୁ, ତାହେଲେ ସେ ଯିବେ ଆମ ଘରକୁ, ଭାଇ ଭାଉଜ ଅଛନ୍ତି, କହିଦେଇକି ଆସିବେ। ଫେରି ଆସିମୁ। ଛୁଆ ଗୁଡ଼ା ମା ଘର କେତେ ଦିନ ରହିବେ?
ଯିବେ ହଁ, ନାଇଁ, ବିଲକୁଲ ବିଲକୁଲ ଠିକ
କହିଲ।
2 ଦିନ 3 ଦିନ ରହିବେ, ଏତେ ଏତେ ନହେଲେ ମାସେ ରହିବେ, ଆଉ କେତେ ଦିନ? ଆଉ ତାଙ୍କର ବି ଛୁଆ ପିଲା ଅଛନ୍ତି ନା ନାହାନ୍ତି?
ନା, ତମେ ସେଇଠି ଫେରିକି ଗଲେ କାମ ପାଇବ ତ?
ହଁ, ପାଇମୁ।
କାମ
ପାଇବ, ପାଖର କାମ କରୁଛୁ।
ଆଚ୍ଛା।
ଆଚ୍ଛା, ବଢ଼ିଆ କଥାଟା କହିଲେ ବୋହୂ, ଯେ ଆପଣ ଯିବେ ତାଙ୍କ ଭାଇ ଭାଉଜ ଯିଏ ତାଙ୍କ ଘରେ ଅଛନ୍ତି ମୁରବୀ, ତାଙ୍କ ପାଖରେ ଯାଇକି କହିବେ ଏବଂ ତାଙ୍କୁ ନେଇକି ସସମ୍ମାନେ ଘରକୁ ଆସିବେ। ସିଏ ବି ଚାହୁଁଛନ୍ତି ଘରକୁ ଫେରିବା ପାଇଁ। ସେ ବଢ଼ିଆ କଥାଟା କହିଲେ। ସେ ତାଙ୍କର ବୁଦ୍ଧି, ତାଙ୍କର ଧୈର୍ଯ୍ୟ, ତାଙ୍କର ସବୁକିଛି ଅଛି। ଜଣେ ଭଲ, ବହୁତ ଭଲ ଝିଅ,
ବହୁତ ଭଲ,
ବହୁତ ସାହସ ବି
ବି ସାହସ ବି ଅଛି କି ସିଏ ଆସିକି ମଧ୍ୟ ଆଉ ଥରେ କାମ ଏଠି କରିବେ, ନୂଆ କାମ ଖୋଜିକି କାମ କରିବେ, ଆପଣଙ୍କ ଘରକୁ ସମ୍ଭାଳିବେ।
ଆଉ ଥରେ କାମ
ଆଠୁ ବଡ଼ କଥା ଆଉ କିଛି ନୁହେଁ। ଏଭଳିଆ ସ୍ତ୍ରୀଙ୍କୁ
ତାକୁ ଭରସା ଦେବା ଦରକାର ଯେ ତମେ ଆଉ ମଦ ଖାଇକି ମାରିବନି କି ତାକୁ ସନ୍ଦେହ କରିବନି।
ତମେ କ'ଣ ଚାହୁଁଛ ରେଙ୍ଗ, କୁହ?
ଆଜ୍ଞା, ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋ ସଂସାରଟା ଯେଉଁରକମ ପୂର୍ବରୁ ଥିଲା ଆଜ୍ଞା, ସେରକମ ପୁଣି ଆସୁ।
କୁହ, ପୁରା ପୁରା ଖୋଲିକି କୁହ।
ସେ ସଂସାରଟା ପୁଣି ମୋର ସ୍ତ୍ରୀ, ମୋ ଛୁଆ ପିଲା ଯେଉଁରକମ ପୂର୍ବରୁ ଥିଲେ ସେରକମ ପୁଣି ବର୍ତ୍ତମାନ ମୋ ପ୍ରତି ପଳେଇ ଆସନ୍ତୁ, ଆଉ ମୋ ସଂସାରଟା ପୁଣି ଯେମିତି ଆଗକୁ ଭଲସେ ଚାଲିବ।
କ'ଣ କଲେ ଭଲରେ ଚାଲିବ ସେଇଟା ଭାବିଛ?
ବର୍ତ୍ତମାନ ସାର୍ ସିଏ ଆସିବ ଏଠି, ଆସିକି ଟିକେ ସେରକମ ପୂର୍ବରୁ ଯେଉଁରକମ କାମ କରୁଥିଲେ ସେରକମ କାମ ଦାମ ପୁଣି
ଆସିଲା ପରେ ବି ସେମିତି ବଦମାସ ହେଲେ ଆଉ ଆସିବୁ ନାହିଁ। ସବୁ କିଛି କ୍ଷତି କରିଦେଇଛି।
ବିଲକୁଲ।
ବାପା ମା ଯାହା ଦେଇଥିଲେ, ଭାଇ ଭାଉଜ ଯାହା ଦେଇଥିଲେ, ସବୁ ବିକ୍ରି ଫିକ୍ରି କରି ଖାଇଦେଲେ। ଛେଳି, କୁକୁଡ଼ା, ବେଲା, ଥାଳି, ବାକ୍ସ ବାକ୍ସ ସବୁ ନିଶା ଖାଉଥିଲେ।
ସବୁ
ନିଶା ଖାଇଲା ବେଳେ ଏବେ ତମେ ଜାଣିଛ ତ ସେ ଆଉ ନିଶା ଖାଉନାହାନ୍ତି, ମଦ ପିଉନାହାନ୍ତି, ଜାଣିଛ ନା ଜାଣିନ?
ଆମେ ତ ଭାଇ ଘର ରହିନା, ସେ ପିଉଛି ନ ପିଉଛି ଆମେ କେମିତି ଜାଣିବୁ?
ଆଚ୍ଛା, ତାଙ୍କ ମା କହୁଛନ୍ତି ଯେ ମେଡ଼ିସିନ ଖାଇଲା ପରେ ସେ ଆଉ ମଦ ପିଉନାହାନ୍ତି।
ଏବଂ ବହୁତ ଦିନ ହେଲାଣି ଯେତେବେଳେ ଜାଣିଗଲେ, ଜାଣିଗଲ ନା ତମ ସାଙ୍ଗମାନେ କେମିତିଆ?
ଆଜ୍ଞା।
ହଁ, ସେମାନଙ୍କ ସହିତ ମିଶୁଛ ଆଉ?
ନା ସାର୍।
ଆଉ ମିଶୁନ ତ?
ଇଏ ମିଶିବେ କ'ଣ, ସିଏ ତ ମିଶଉନାହାନ୍ତି ନା।
ହଁ, ସିଏ ବି ମିଶଉନାହାନ୍ତି।
ମେନ୍ ପଏଣ୍ଟ ସେଠି, ଆଉ ଇଏ ମିଶିବେ କ'ଣ?
ଠିକ ଠିକ ଠିକ।
ସେମାନେ ତ ତାକୁ ପୁରା
ଆଚ୍ଛା, ତମେ କ'ଣ କରିବ? ତମେ ତ କହିଲ ସିଏ ଆସିବେ, ଯେମିତି କାମ କରୁଥିଲେ କରିବେ, ତମେ କ'ଣ କରିବ?
ଏବେ ଆଉ ସାର୍ କ'ଣ ସେଠି ଭାବିଛି ମୁଁ ଗୋଟେ କ'ଣ ଗୋଟେ ଘରେ ସେଇଠି କିଛି ଗୋଟେ ଛୋଟ ମୋଟ କ'ଣ ଗୋଟେ ସଂସ୍ଥା ମସ୍ଥା କରି କ'ଣ ଜୋରକ ମାନେ ଗୋଟେ କ'ଣ ଗୋଟେ ଚଳିବି ଆଉ।
ତମ ବ୍ୟବହାର, ତମର କଥା, ସେଟାରେ କ'ଣ ବଦଳିବ ତମେ କେମିତି ସେଟା କହୁନ?
ସେଇଟାକୁ କ'ଣ କେମିତି ନିଜକୁ ନିଜେ ମୁଁ ତାକୁ କେମିତି ବଦଳାଇବା ପାଇଁ ଚେଷ୍ଟା କରିବି ଆଉ ସାର୍।
ସେ ତ କାମକୁ ଯିବେ, ଡେରିରେ ଆସିବେ, ମାଛ ମାଂସ ରୋଷେଇ କରିପାରିବେନି ଡେଲି, କ'ଣ କରିଲେ ହବ?
ଝଗଡ଼ା ଝାଣ୍ଟିଟା ସାର୍ ଆଉ ହବନି, ଆଉ ଝଗଡ଼ା ଝାଣ୍ଟିଟା ଆଉ କରିବାନି।
ହଁ, ତମେ ଟିକେ ବୁଝିବ, ତାଙ୍କ ସୁବିଧା ଅସୁବିଧା ବୁଝିବ, ତାହେଲେ ସିଏ ତମ କଥା ବୁଝିବେ, ହଁ କି ନାଇଁ? ଯୋଉ କଥାଟି କହିଲେ ମ୍ୟାଡ଼ାମ, ଘରକୁ କାମ କରିବା ପାଇଁ ଗଲେ କୋଉ ଦିନ କାହା ଘରେ କୁଣିଆ ଆସିଥିବେ, ହେଲା, ଅଧିକା ଲୋକ ହେଇଥିବେ, ଅଧିକା ବାସନ ହେଇଥିବ, ସିଏ କ'ଣ ଗୋଟେ ଆଉ ଗୋଟେ କ'ଣଟେ କାମଟେ କରିବା ପାଇଁ କହିବେ, ତା ପାଇଁ ହୁଏତ ଆଉ ଟିକେ ପଇସା ଦେଇପାରନ୍ତି, ସେ କାମ କରୁ କରୁ ଆଉ ଟିକେ ଲେଟ୍ ବି ହେଇପାରେ, ଏହା ହୁଏ। ତେଣୁ ସେ କଥାଟାକୁ ତମେ ବୁଝିବ, ହଁ କି ନାଇଁ? ମୁଁ ଟିକେ ମାଉସୀଙ୍କୁ ପଚାରିବା ପାଇଁ ଚାହିଁବି, ମାଇକ୍ ଧରନ୍ତୁ ମାଉସୀ। ଆପଣଙ୍କ ବୋହୂ ଆପଣଙ୍କ ଘରକୁ ଯିବା ପାଇଁ ଏବେ ରାଜି ଅଛନ୍ତି, ଆପଣ କ'ଣ କରିବେ ଯେ ସିଏ ଭଲରେ ରହିବ ଏବଂ ଆପଣଙ୍କ ପରିବାର, ଆପଣଙ୍କ ସଂସାର ବି ଭଲରେ ରହିବ, ସେଇଟା କୁହନ୍ତୁ।
ମୁଁ ସେଇଆ ଚାହୁଁଛି ପରା, ବୋହୂଟା ଆସିଲେ ଆମ ଘର ପରିବାରଟା ଶାନ୍ତି ଶୃଙ୍ଖଳାରେ
ବୋହୂକୁ କେମିତି ରଖିବେ? କ'ଣଟା ଭୁଲ ହେଇଛି, ସେ ଭୁଲଟା ଯେମିତି ଆଉ ହବନି।
ଘର କାମ ତମେ ବି ଟିକେ ସାହାଯ୍ୟ କରିବ ନା ଆଉ।
ଘର କାମ ସେମାନେ ବାହାରେ କଲେ ମୁଁ ଘର କାମ କରିଦେଇଥିବି।
ଘର କାମରେ ଟିକେ ସାହାଯ୍ୟ କରିବେ।
ଯେତେ ଦିନ ହାତ ଗୋଡ଼ ଚାଲୁଛି ସେତିକି ଦିନ କରିବାକୁ ପଡ଼ିବ, କରିବେ ନା।
ଟିକେ ଦି ପଟରୁ ହାତ ନ ବଢିଲେ ହବ ନାହିଁ।
ନାଇଁ, ତାଙ୍କ ଭିତରେ ଅସୁବିଧା କ'ଣ ହେଉଛି ଯେ ସିଏ ବି କାମ କରୁଛନ୍ତି, ସିଏ କାମ କରୁଛନ୍ତି, ଇଏ ବି କାମ କରୁଛନ୍ତି, ତ ଦୁଇ ଜଣ ସେମ୍ ଟାଇମ୍ରେ ବାହାରିଗଲେ। ତ ସେମ୍ ଟାଇମ୍ରେ ଯେତେବେଳେ ସକାଳ ଯାହା ଘରେ ବାସନ ତ ସକାଳ ବେଳା ତ ଯିବେ କି ଆଉ ଇଭିନିଂ ଟାଇମ୍ରେ ଯିବେ, ତ ଇଏ ତ ସକାଳ ବେଳା ପଳାଉଛନ୍ତି, ଇଏ ଆସିବା ଲେଟ୍ ହେଲା ବେଳକୁ ସିଏ ବି ସେମ୍ ଟାଇମ୍, ତ ଘରେ ସିଏ ରହିଗଲେ ଏକଲା, ତ ଡିସ୍ପ୍ୟୁଟଟା ତାଙ୍କର ଆକ୍ଚୁଆଲି ଏଇଟା।
ନା, ସେଇଟା ତ ହବ, କିନ୍ତୁ
ଇନେଭିଟେବଲ,
ଏଇଟା ତ ଚେଞ୍ଜ ହେଇପାରିବନି, ଏଇଟା ତ ଚାଲିବ। କିନ୍ତୁ ଯେତେବେଳେ ଶାଶୁ ବୋହୂ ଉଭୟ ସକାଳେ ବାହାରୁଛନ୍ତି, ଦି ଜଣ ଘରର କାମ ମିଶିକି କରିକି ଯିବେ।
କରିକି ଯିବେ, ବୁଝାମଣାର କଥାଟି। ଆପଣ ସବୁଠୁ ବୟସ୍କ ଲୋକ, ଆପଣଙ୍କୁ ଆମେ ବୁଝେଇବାର ମାନେ କ୍ଷମତା ନାହିଁ। ଆପଣ ସଂସାରଟାକୁ ବେଶୀ ଭଲ ଭାବେ ବୁଝିଛନ୍ତି, ଆମଠୁ ଅଧିକା ବୁଝିଛନ୍ତି। ତେଣୁ କ'ଣ କଲେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାଙ୍କୁ ନେଇକି ଭଲରେ ରହିବେ, ଆପଣ ବି ଖୁସିରେ ରହିବେ, ସେଇଟା ଆପଣ ଜାଣିଛନ୍ତି, ସେଇ ଅନୁସାରେ ଆପଣ କରିବେ। କାହିଁକିନା ଆପଣ ହେଉଛନ୍ତି ପରା ମୁରବୀ, ଆପଣ ଯେଉଁ ଅନୁସାରେ ବାଟ ଦେଖିବେ ଏମାନେ ସେଇ ଅନୁସାରେ ଚାଲିବେ। ବହୁତ ଭଲ କଥା, ଜଙ୍ଗା ରାଜି ଅଛନ୍ତି ଘରକୁ ଯିବା ପାଇଁ, କିନ୍ତୁ ରେଙ୍ଗ ତାଙ୍କ ଆଚରଣରେ ବ୍ୟବହାରରେ ପରିବର୍ତ୍ତନ ଆଣିବେ। ସିଏ କ'ଣ ଭରସା ଦେବେ ଯେଉଁଥିପାଇଁ ସିଏ ରାଜି ହେବେ ଏବଂ ତାଙ୍କ ପୁରୁଣା ଅଭ୍ୟାସକୁ ସିଏ ବଦଳାଇବେ?